ମୋ ଆଗରେ ତମେ ବେଳାକୁ ମାରି ପାରିବନି।
ମୁଁ ବେଳାକୁ ମାରି ପାରିବିନି ଏକଥା କହିବାକୁ ତୁ କିଏ?
ଠିକ ଏକା ପ୍ରଶ୍ନ ଯଦି ମୁଁ ତମକୁ ପଚାରେ, ବେଳାକୁ ମାରିବାକୁ ତମେ କିଏ?
ମୁଁ ବେଳାର ଭାଇ।
ମୁଁ ବେଳାର ସ୍ୱାମୀ।
ଏ ସିରିଆ ଡ୍ରାଇଭର, ତୋ ସାହସ ତ କିଛି କମ ନୁହଁ।
ଅକ୍ଷୟ ଭାଇ, ସାହସ କମ ବେଶୀ ବଡ କଥା ନୁହଁ। ଯୋଉଟା ସତ କଥା ମୁଁ କେବଳ ସେଇ କଥାଟା କହିଛି। ଯଦି କଥାଟା ଅବିଶ୍ୱାସ ହଉଛି ତମେ ତମ ଭଉଣୀକୁ ପଚାର।
ବେଳା, ତୋରି ଆଖି ଆଗରେ ଏ ସିରିଆ ଡ୍ରାଇଭରଟା ଏତେ ବଡ ବଡ କଥା କହିଯାଉଛି, ତୁ ସେଠି ଚୁପଚାପ ଠିଆ ହେଇଛୁ କଣ? କହ ବେଳା, ଏ ସିରିଆ ଡ୍ରାଇଭର ଯାହା ସବୁ କହୁଛି ସେ ସବୁ ମିଛ। ଏଇଠି ତୋରି ଆଗରେ ତା ବେକଟାକୁ ମୁଁ ଛିଡାଇ ଦେବି। କହ ବେଳା, ଚୁପ୍ ହେଇ ଠିଆ ହେଲୁ କାହିଁକି?
କୁହ ବେଳା, ଥରେ ନୁହଁ ଅନେକ ଥର ତମେ ମୋ ହାତ ଉପରେ ହାତ ରଖି କଥା ଦେଇଛ, ସାରା ଜୀବନ ତମେ ମୋର ହେଇ ରହିବ। ଦରକାର ପଡ଼ିଲେ ତମ ଭାଇଙ୍କୁ ଛାଡ଼ି ସବୁଦିନ ପାଇଁ ମୋ ପାଖକୁ ଚାଲି ଆସିବ। ମତେ ଦେଇଥିବା କଥାଟା ତମ ଭାଇଙ୍କୁ କହିଦିଅ।
ବେଳା, ଏ ସିରିଆ ଡ୍ରାଇଭର ଯାହା ସବୁ କହିଯାଉଛି ସେସବୁ କଣ ସତ? କହ ବେଳା, ଚୁପ୍ ହେଇ ଠିଆ ହେଇଛୁ କଣ? କହ କୋଉ କଥାଟା ସତ?
କୁହ ବେଳା, କୋଉଟା ସତ କଥା?
କହ ବେଳା, କୋଉ କଥାଟା ସତ?
ସେ ଯାହା କହୁଛନ୍ତି ସବୁ ସତ।
ବେଳା, ହୁସିଆର!
ସବୁ କଥା ଶୁଣି ସାରିଲା ପରେ ତମେ ଯଦି ବେଳା ଉପରକୁ ହାତ ଉଠେଇବ ତାହେଲେ କଥାଟା କିଛି ଭଲ ହବନି।
ବେଳା, ସତରେ କଣ ତୁ ଏ ସିରିଆ ଡ୍ରାଇଭରଟାକୁ ବାହା ହବୁ?
ଅକ୍ଷୟ ଭାଇ, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ତମେ ତ ସବୁଦିନ ବେଳାକୁ ଘରେ ରଖିପାରିବନି, ଆଜି ନହେଲେ ବି କାଲି ତମେ ତାକୁ ପର ଘରକୁ ପଠେଇବ। ତା ଛଡ଼ା ଆମ ଦି ଜଣଙ୍କର ମନ ମିଶିଛି, ଆମେ ପରସ୍ପରକୁ ବିବାହ କରିବାକୁ ଚାହୁଁଛୁ, ଏଥିରେ ତମର ଏତେ ଆପତ୍ତି କାହିଁକି?
ତାର କାରଣ ହଉଛି ତୁଟା ଗୋଟେ ଜାରଜ। ଆରେ ତୋ ବାପା ମାର ପରିଚୟ ନାହିଁ। ତୋ ମା ତତେ ଜନ୍ମ କରି ଗାଁ ମଶାଣି କିଆ ଗହିରେ ଛାଡି ଆସିଥିଲା। ଆରେ ଏ କଥାଟା କଣ ମିଛ? ରାତି ସାରା ତୁ କୁଆ କୁଆ ହେଇ କାନ୍ଦୁଥିଲୁ, ଦି ଚାରିଟା ବିଲୁଆ ତତେ ଜଗି ବସିଥିଲେ। ଆରେ ଏ କଥାଟା କଣ ମିଛ? ଗାଁ ସାରା ଲୋକ ତତେ ଉଦ୍ଧାର କରି ଅନାଥ ଆଶ୍ରମରେ ଛାଡି ଆସିଥିଲେ। ଆରେ ଏ କଥାଟା କଣ ମିଛ?
ସତ, ସବୁ କଥା ସତ। ହେଲେ ଏ କଥା କଣ ମୁଁ ବେଳା ଆଗରେ ଲୁଚେଇଥିଲି? ସବୁ କଥା ଶୁଣି ସାରିଲା ପରେ ସିଏ ମତେ କଣ କହିଥିଲା ପଚାର।
କଣ କହିଥିଲା ସେ ତତେ?
ତମର ଗୋଟାଏ ପରିଚୟ, ତମେ ମଣିଷ। ମୁଁ ଶ୍ରୀଧର ଭାଇକୁ ଭଲ ପାଏ, ମଣିଷ ଶ୍ରୀଧର ଭାଇକୁ ଭଲ ପାଏ, ଆଉ ତମକୁ ହିଁ ବାହା ହେବି।
ବେଳା, ତୁ ଏ ସିରିଆ ଡ୍ରାଇଭରକୁ ବାହା ହେବା ପାଇଁ ତାକୁ କଥା ଦେଇଛୁ? ତୁ ଯଦି ଏ ସିରିଆ ଡ୍ରାଇଭରକୁ ବାହା ହବୁ ତାହେଲେ ତୋ ଭାଇ ଗାଁ ଦାଣ୍ଡରେ ମୁଣ୍ଡ ଟେକି ବାଟ ଚାଲିପାରିବ ତ? ଏ ସିରିଆ, ତୁ ଏଠୁ ପଳେଇ ଯା। ମୋ ଭଉଣୀ ବେକରେ ପଛେ ପଥର ବାନ୍ଧି ଗୋବର ନଈ ଦଣ୍ଡକୁ ଫିଙ୍ଗି ଦେବି, ହେଲେ ମୁଁ ତୋ ସହିତ କେବେ ବାହା ଦେଇପାରିବିନି। ଯା, ପଳେଇ ଯା ଏଠୁ।
ଅକ୍ଷୟ ଭାଇ, ତମଠାରୁ ଏ ଧମକ ଶୁଣି ସାରିଲା ପରେ ମୋର ଇଚ୍ଛା ହଉଛି ଏବେ ବେଳାକୁ ନେଇ ଏଠୁ ଚାଲିଯିବାକୁ।
ଏ ସିରିଆ ଡ୍ରାଇଭର, ତୁ ପୁଣି ମୋ ସାମ୍ନାରେ ମୋ ଭଉଣୀ ବେଳାକୁ ନେଇ ଚାଲିଯିବୁ?
ନିଶ୍ଚୟ, କିନ୍ତୁ ନେଇପାରୁନି, କାହିଁକି ନା ମୁଣ୍ଡ ଗୁଞ୍ଜିଲା ଭଳି ଘର ଖଣ୍ଡିଏ ମୋର ନାହିଁ। ଯୋଉଦିନ ସେତକ ସାମର୍ଥ୍ୟ ହେଇଯିବ ସେଦିନ ନିଜେ ଆସି ବେଳାକୁ ଏଠୁ ନେଇ ଚାଲିଯିବି। ଆଉ ସେଦିନ ତମେ ଯେତେ ଚେଷ୍ଟା କଲେ ବି ମତେ ଅଟକେଇ ପାରିବନି, କେବେ ଅଟକେଇ ପାରିବନି, କେବେ ନୁହଁ।
ତତେ ଭଲ ପାଉ ପାଉ ଏ ଜୀବନ ସରି ଯାଉ, କଣ୍ଟା ତ ପଡ଼ିଲେ ମୋର ଫୁଲ ତ ଫୁଟିଲେ ତୋର, ସବୁଦିନ ପାଇଁ କଥା ଥାଉ, କଥା ଥାଉ।
ବେଳା, ଏ ସିରିଆ ଡ୍ରାଇଭର କଣ ସବୁ କହିଗଲା ତୁ ଶୁଣିଲୁ?
ଭାଇ, ତମେ ମତେ ମାରିଦିଅ ଭାଇ, ହେଲେ ଶ୍ରୀଧର ଭାଇଙ୍କର ଏଥିରେ କିଛି ଦୋଷ ନାହିଁ। ତାଙ୍କ ବିଷୟରେ ସବୁ ଜାଣିସାରି ମୁଁ ତାଙ୍କୁ ବାହା ହେବା ପାଇଁ କଥା ଦେଇଥିଲି। ମୁଁ ଭୁଲ କରିଛି ଭାଇ, ମୋ ଅଜାଣତରେ ମୁଁ ପାଦ ତଳକୁ ଖସେଇ ଦେଇଛି। ତମେ ମତେ ମାରିଦିଅ ଭାଇ, ମତେ ମାରି।
ମୁଁ ସତ କହୁଛି ବେଳା, ୟା ପରେ ତୁ ଯଦି ସେ ସିରିଆ ଡ୍ରାଇଭର ବାହା ହେବା କଥା କହୁ, ତାହେଲେ ତୁ ତୋ ଭାଇର ମଲ୍ଲ। ଶୁଣ, ସିରିଆ ଡ୍ରାଇଭର କଣ ସବୁ କହିଗଲା ତୁ ଶୁଣିଲୁ, ଏବେ ମୋ କଥା ଶୁଣ। ତୁ ଯଦି ତା ହାତ ଧରି ଯିବାକୁ ଚେଷ୍ଟା କରିଥାଉ, ତାହେଲେ ଆମ ଘରର ଏରୁଣ୍ଡି ବନ୍ଧ ନେଇଯିବୁନି। ଆମ ଘରର ଏରୁଣ୍ଡି ବନ୍ଧ ଉପରେ ପଡ଼ିଥିବା ତୋ ଭାଇର ଶବ ଦେଇ ତୁ ଯିବୁ।
ନାଇଁ ଭାଇ, ତମେ ସେମିତି କୁହନି ଭାଇ, ତମେ ସେମିତି କୁହନି।
କହ ବେଳା, କହ ବେଳା, ତୋ ପାଖରେ କାହାର ଦାମ ବେଶୀ? ତୋ ଭାଇ ଅକ୍ଷୟ ସେନାପତିର ନା ସେ ସିରିଆ ଡ୍ରାଇଭର? ତୋ ଭାଇର ନା ତୋ ପ୍ରେମିକାର?
ମୋ ଭାଇର।
ତତେ ଭଲ ପାଉ ପାଉ
ଆଜି ମୋ ମନ ବୁଝିବା ପାଇଁ ତୁ ଏକଥା କହୁଛୁ।
ଏ ଜୀବନ
ଖାଲି ଯେତେବେଳେ ସିରିଆ ଡ୍ରାଇଭର ପ୍ରୀତିପୁର ଗାଁ ବନ୍ଧରେ ଟ୍ରକ୍ ରଖି ହର୍ନ ବଜେଇବ, ସେତେବେଳେ ତୁ ଦେଇଥିବା ତୋ ଭାଇ କି କଥା ଭୁଲିଯିବୁ।
ଭାଇ, ତମ ଭଉଣୀ ଉପରେ ତମର କଣ ଭରସା ନାହିଁ?
ଭରସା ଥିଲା, ହେଲେ ଏବେ ଆଉ ନାହିଁ ବେଳା।
ଭରସା ରଖ ଭାଇ, ଭରସା ରଖ। ତମ ସମ୍ମାନ ପାଇଁ, ତମ ଇଜ୍ଜତ ପାଇଁ ମୋ ପ୍ରେମ, ମୋ ଭଲ ପାଇବାକୁ ମୁଁ ସବୁଦିନ ପାଇଁ ଭୁଲି ଯିବି।
ହେଲେ ଏକଥା ତତେ ମୋ ମୁଣ୍ଡ ଛୁଇଁ ଶପଥ, ତୁ ସବୁଦିନ ପାଇଁ ସିରିଆ ଡ୍ରାଇଭର ଭୁଲିଯିବୁ। ମୋ ମୁଣ୍ଡ ଛୁଇଁ ତତେ ନିୟମ କରିବାକୁ ପଡ଼ିବ। ନିୟମ କର, ମୋ ମୁଣ୍ଡ ଛୁଇଁ ନିୟମ କର, ଆବେ ନିୟମ କର କହୁଛି।
ତତେ।